Hello everyone, welcome back to the channel. ତ ଆଜିର ଆଉ ଗୋଟେ ସୁନ୍ଦର ବ୍ଲଗଟିକୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗଟା ହେବ ଗୋଟେ ସଣ୍ଡେ ସ୍ପେଶାଲ ବ୍ଲଗଟା। ତ ଆଜି ଥିଲା ସଣ୍ଡେ, ତ ସେଥିପାଇଁ ଆମେ ଭାବିଲୁ ଯାଇକି ବୁଲିକି ଆସିବୁ ସମ୍ବଲପୁରକୁ। ତ ରେଡି ହେଇକି ଆମେ ବାହାରି ଯାଇଛୁ ସମ୍ବଲପୁର ଯିବା ପାଇଁ। ବହୁତ ହି ଗରମ ହଉଛି, କିନ୍ତୁ ସଣ୍ଡେ ଥିଲା ତ ଭାବିଲୁ ମା ସମଲେଇଙ୍କ ଦର୍ଶନ କରିକି ଆସିବୁ। ତ ଆମେ ବାହାରି ପଡିଲୁ ସମ୍ବଲପୁରକୁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ମାଙ୍କ ଦର୍ଶନ କରିବି, ମାନେ ମନ୍ଦିର ଦେଖେଇବି, କାହିଁକିନା ମନ୍ଦିର ଭିତରେ ତ ମୋବାଇଲ ବିଲକୁଲ ବି ଏଲାଉ ନାହିଁ। ତ ଚାଲନ୍ତୁ ମିଶିକି ବୁଲିବା ସମ୍ବଲପୁର। ଆମେ ଆସିକି ପହଞ୍ଚିଗଲୁ ମା ସମଲେଇଙ୍କ ମନ୍ଦିରରେ। ତ ବହୁତ ହି ଜୋରରେ ଖରା ହଉଛି। ଘରୁ ବାହାରିଲା ବେଳେ ଏତେ ଜଣା ପଡୁନଥିଲା, କିନ୍ତୁ ମନ୍ଦିରରେ ପହଞ୍ଚିଲା ବେଳେ ବହୁତ ଜୋରରେ ଖରା ହଉଥିଲା। ତଳେ ସବୁ ପଥର ଯାକ ବହୁତ ତାତି ହେଇକି ଚାଲି ବି ହଉନଥିଲା। ତ ଆମେ ପ୍ରଥମେ ମାଙ୍କ ପାଖ ବାହାରେ ଦୀପ ଲଗେଇକି ଏବେ ଯାଉଛୁ ଦର୍ଶନ ପାଇଁ, କାହିଁକି ନା ଲେଟ୍ ହେଇଗଲାଣି, ପହଡ ପଡିଯାଇପାରେ, 12:30 ହେଇଗଲାଣି ଏମିତିରେ ବି। ତ ଆମେ ଦର୍ଶନ କରି ବାହାରକୁ ପଳେଇ ଆସିଛୁ। ଜଲ୍ଦି ଜଲ୍ଦି ଦର୍ଶନ କରିହେଲା, କାହିଁକି ନା ତାପରେ ଭୋଗ ଲାଗିବାର ଥିଲା। ତ ଆମେ ଦର୍ଶନ କରିକି ବାହାରେ ଆସିଲୁ ଆଉ ବହୁତ ସାରା ଫଟୋ ଉଠେଇଲା, ବହୁତ ହି ଶାନ୍ତି ଲାଗିଲା। ମନ୍ଦିରରେ କିଛି ସମୟ ଭିତରେ ବି ବସିଥିଲୁ। ତାପରେ ଏଇଟା ଆମେ ଯିବା ପାଇଁ ବାହାରୁଛୁ ଏବେ, କିନ୍ତୁ ଝିଅ ଯିବା ପାଇଁ ବିଲକୁଲ ବି ରାଜି ହଉନି, ନାଇଁ ନାଇଁ କହିକି ସେ ଖେଳୁଛି ଏପଟ ସେପଟ ଦୌଡ଼ିକି। ତାପରେ ଆମେ ବହୁତ ସାରା ଫଟୋ ଉଠେଇକି ବାହାରି ପଡିବୁ ଏବେ ମନ୍ଦିରରୁ। ମନ୍ଦିରରୁ ବାହାରିକି ଯିବା ପାଇଁ ଇଚ୍ଛା ଲାଗୁନି, କିନ୍ତୁ ଯିବାକୁ ପଡିବ, କାହିଁକିନା ବହୁତ ଖରା ହଉଛି। ସନ୍ଧ୍ୟା ଟାଇମ ହେଇଥିଲେ ବି ଟିକେ ବସିଥାନ୍ତୁ ମନ୍ଦିରରେ କି କଣ। ତ ବହୁତ ଖରା ହଉଛି ଏବେ, ତ 12:30 ହେଇଛି, ବହୁତ ଗରମ ବି ହଉଛି। ତ ଆମେ ମନ୍ଦିରରୁ ବାହାରି ପଡିଲୁ ଏଇଟା ଯିବା ପାଇଁ ଘଣ୍ଟେଶ୍ୱରୀକୁ। ଯେହେତୁ ଟାଇମ ହେଇନଥିଲା, ତ ଆମେ ଭାବିଲୁ ଘଣ୍ଟେଶ୍ୱରୀ ମନ୍ଦିର ବୁଲିକି ବରଗଡ଼କୁ ପଳେଇ ଆସିବୁ କହିକି। ତ ଏଇଟା ମନ୍ଦିର ପଛ ଆଡୁ ସେ ଯୋଉ ରାସ୍ତା ଅଛି, ସେ କଣ ସେ ଏରିଆ ମତେ ଟିକେ ଭଲସେ ତ ମନେ ନାହିଁ, କିନ୍ତୁ ସେପଟରୁ ଆମେ ଏଇଟା ବାହାରି ପଡୁଛୁ ଯିବା ପାଇଁ ଘଣ୍ଟେଶ୍ୱରୀକୁ। ତ ସେପଟୁ ଡାଇରେକ୍ଟ ହିଁ ରାସ୍ତା ଅଛି, ଟିକେ ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡିବ। ତ ମହାନଦୀ ବ୍ରିଜ ଆଉ ଥରେ ପଡିଥିଲା, ସେ ଉପରେ ବହୁତ ହି ସୁନ୍ଦର ଭ୍ୟୁ ଥିଲା, କିନ୍ତୁ ବହୁତ ଖରା ହଉଥିଲା। ତ ଆମେ ଝିଅକୁ ବି ଧରିଥିଲୁ, ସେଥିପାଇଁ କୋଉ ରାସ୍ତାରେ ବୁଲିନୁ, ଡାଇରେକ୍ଟ ଆମେ ମନ୍ଦିର ପାଇଁ ବାହାରି ପଡିଲୁ। ତ କିନ୍ତୁ ରାସ୍ତାରେ ଗଲା ବହୁତ ସାରା ଜଙ୍ଗଲ ଦେଖିଲି। ମୁଁ ଫାର୍ଷ୍ଟ ଟାଇମ ଏପଟ ସାଇଡ ଆସୁଥିଲି ମୁଁ, ସିଏ ବହୁତ ଥର ଆଗରୁ ଯାଇଛନ୍ତି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ ଯାଉଥିଲି। ଆଉ ଏପଟ ସାଇଡରୁ ମୁଁ ଘଣ୍ଟେଶ୍ୱରୀ ଆଗରୁ ଆସିଛି, କିନ୍ତୁ ସେପଟ ସାଇଡରୁ ଆସିଥିଲି, ସେ ଯୋଉ ଫ୍ରଣ୍ଟ ଆଡୁ ଯୋଉଟା ମନ୍ଦିରରେ ଏଣ୍ଟ୍ରି ହୁଏ। ତ ଆମେ ଇଏ କହୁଛନ୍ତି, ଆମେ ଯୋଉ ଏପଟେ ଯାଉଛୁ, ଏ ରାସ୍ତାଟା ମନ୍ଦିରର ପଛ ଆଡୁ ପହଞ୍ଚିବ ଆମକୁ। ସେ ଯୋଉ ପାଣି ଉପରେ ଯୋଉ ବ୍ରିଜ ପଡେ, ସେ ବ୍ରିଜ ଚାଲିକି ଯିବାକୁ ପଡିବନି, ତ ଡାଇରେକ୍ଟ ମନ୍ଦିର ପାଖେ ଯିବୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଇଟା ମନ୍ଦିର ପାଖରେ। ମା ଘଣ୍ଟେଶ୍ୱରୀଙ୍କ ବୋର୍ଡିଂ ଟା ଦେଖାଯାଉଛି, ବୋର୍ଡ ଟା। ଆଉ ଏଇଟା ମନ୍ଦିରର ପଛପଟେ ହିଁ, କାହିଁକିନା ଏପଟୁ ମୁଁ ଆସିନଥିଲି। ତ ବହୁତ ସାରା ଦୋକାନ ବି ଅଛି, ତ ମୁଁ ବହୁତ ସାରା ଜିନିଷ ଦେଖିଛି। କାହିଁକି ଦର୍ଶନ କରିକି ଆସିଲି, ସବୁ ନେବି, ତ ଆପଣଙ୍କ ସହିତ ବି ଦେଖେଇବି ମୁଁ କଣ ନଉଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଥିଲା। ତ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଏପଟ ସାଇଡରେ ମୁଁ ଫାର୍ଷ୍ଟ ଟାଇମ ପାଇଁ ଆସିଥିଲି, ବହୁତ ଭଲ ଲାଗୁଛି। ଯୋଉମାନେ ଚାଲିକି ଆସିପାରିବେନି ପାଣି ଉପରେ, ଯଦି କାହାର ଟିକେ ହାଇଟ୍ ପ୍ରୋବ୍ଲେମ ଥିବ, ତ ଏପଟରୁ ବଢିଆ, ମାନେ ସେମାନଙ୍କୁ କିଛି ବି ପ୍ରୋବ୍ଲେମ ହବନି। ଆରାମସେ ଗାଡି ରଖିଲେ ଆସିକି ମନ୍ଦିରରେ ପହଞ୍ଚିକି ମାଙ୍କୁ ଦର୍ଶନ କରିବେ। ତ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏଇଠି ବି ବହୁତ ଭିଡ ଥିଲା, କିନ୍ତୁ ଆରାମସେ ଦର୍ଶନ ହେଲା, ବହୁତ ହି ଶାନ୍ତି ଲାଗିଲା ଆଜି ମନ୍ଦିରରେ ଦର୍ଶନ କରିକି। ତ ଆମେ ଦି ଦିଟା ମନ୍ଦିର ଆଜି କଭର କଲୁ କି ଘଣ୍ଟେଶ୍ୱରୀ ମନ୍ଦିରରେ ଯେଉଁମାନେ ଯାଇଥିବେ, ନିଶ୍ଚୟ ଜାଣିଥିବେ କି ମନ୍ଦିରରେ ପହଞ୍ଚିଲା ମାତ୍ରେ ହିଁ ପୁରା ଏତେ ସୁନ୍ଦର ପଜିଟିଭିଟି ଗୋଟେ ଆସେ, କିନ୍ତୁ ଚାରିଆଡେ ପୁରା ଘଣ୍ଟି ବଜାଇଥିବ ଆଉ ସେ ଘଣ୍ଟି ସାଉଣ୍ଡ ପୁରା ଏରିଆ ପରେ ଚାରିଆଡେ ହଉଥିବ, ସେ ଘଣ୍ଟିର ଟଙ୍ଗ ଟଙ୍ଗ ସାଉଣ୍ଡ ଟା। ତ ବହୁତ ହି ଭଲ ଲାଗିଲା। ଆମ ଝିଅ ବି ମାଙ୍କ ପାଖରେ ଘଣ୍ଟି ଗୋଟେ ବାନ୍ଧି ଦେଇଥିଲା। ତାପରେ ଆମର ଦର୍ଶନ କରିସାରିଲୁଣି, ଆମେ ଏଇଟା ଯିବୁ ନଦୀ ଆଡେ, ତଳେ ଯୋଉ ନଦୀ ଯାଉଛି, ତ ନଦୀ କୂଳ ଆଡେ ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, କିଏ ବି ଭାବି ନଥିବେ କି ଏଇଟା ସମଲେଇ, ସରି ସମଲେଇ କହୁଛି, ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ଭ୍ୟୁଟା ବୋଲି। ତ ପାଣି ଟିକେ କମ ଥିଲା, ତ ସେଥିପାଇଁ ଆମେ ଆସିକି ଏଇଟା ଫାଷ୍ଟ ସେ ନଦୀ ପାଖରେ ଟିକେ ବସିଥିଲୁ, ବହୁତ ହି ବଢିଆ ଲାଗୁଥିଲା। ତ କେତେ ସମୟ ବସିଲା ପରେ, କେତେ ସମୟ କଣ, ଆମେ ପାଖାପାଖି ଗୋଟେ ଘଣ୍ଟା ପାଖାପାଖି ବସିଛୁ ପାଣି ପାଖରେ। ତ ଆଗକୁ କଣ କଣ କଲୁ ଆପଣଙ୍କୁ ଦେଖେଇବି।
ବାହାରି ପଡିଲୁ ଘରକୁ ଯିବା ପାଇଁ। ଖରାରେ ବୁଲି ବୁଲି ଆଜି ପୁରା ଦିନଟା ସାରା ଆମର ମୁହଁର ହାଲତ ହିଁ ଖରାପ ହେଇଯାଇଛି ପୁରା। ତାପରେ ଗଲା ସମୟରେ ଆମେ ଟିକେ ଦହିବରା ଖାଇଥିଲୁ। ଆଜି ଦହିବରା ଚାଟ୍ ଖାଇକି ବାହାରି ପଡିଥିଲୁ। ଆଉ ମୁଁ ବହୁତ ସାରା ଇୟରିଂ ଦେଖିଥିଲି, ତ ତା ଭିତରୁ ଗୋଟେ ନେଇକି ଯାଇଛି ଇୟରିଂ। ତ ଇୟରିଂଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଏତିକି ଥିଲା ଆଜିର ବ୍ଲଗଟା। ବ୍ଲଗଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଦେଖା ହବ ନେକ୍ସଟ ବ୍ଲଗରେ। Thanks for watching.